2 in 1, ମାତ୍ର 5 ମିନିଟ୍ରେ ମାଇ ମଦର ଏସେ ଇଂଲିଶ ଓ ଓଡ଼ିଆ ଦୁଇଟି ଭାଷାରେ ଶିଖନ୍ତୁ। ମୋ ମାଆ ରଚନା। ନମ୍ବର 1 ପଏଣ୍ଟରେ କ'ଣ ଲେଖିବା? My mother's name is Sita. ଓଡ଼ିଆ, ମୋ ମାଆଙ୍କ ନାମ ସୀତା, ପୂର୍ଣ୍ଣଚ୍ଛେଦ। ଯେଉଁମାନେ ଇଂଲିଶରେ ଲେଖିବେ ସେମାନେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଲେଖିବେ ଏବଂ ଯେଉଁମାନେ ଓଡ଼ିଆରେ ଲେଖିବେ ସେମାନେ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଲେଖିବେ। ଓକେ, କ୍ଲିୟର? ଠିକ୍ ଅଛି ପିଲାମାନେ। ନେକ୍ସଟ 2 ନମ୍ବର ପଏଣ୍ଟରେ କ'ଣ ଲେଖିବା? She is the most important person in my life. ସେ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଓକେ, ସି ସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପର୍ସନ୍ ବ୍ୟକ୍ତି, ମୋ ଜୀବନରେ, ଇନ୍ my life. Okay ପିଲାମାନେ, ବୁଝିଲ? କ୍ଲିୟର ଭାବରେ ବୁଝୁଥିବ, ନୋ ଡାଉଟ୍। ଆଗକୁ ଚାଲ। 3 ନମ୍ବର ପଏଣ୍ଟ ଲେଖିବ, She is kind, loving and caring. ଓଡ଼ିଆରେ ସେ ଦୟାଳୁ, ସ୍ନେହମୟୀ ଏବଂ ଯତ୍ନଶୀଳା। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ସି ସେ, କାଇଣ୍ଡ ଦୟାଳୁ, ଲଭିଂ ସ୍ନେହମୟୀ, ଆଣ୍ଡ ଏବଂ, କେୟାରିଂ ଯତ୍ନଶୀଳା, ଇଜ୍ ଅଟେ। କ୍ଲିୟର? ନେକ୍ସଟ ଫୋର୍ଥ ଲାଇନରେ ଲେଖିବା, She wakes up early in the morning. ସେ ସକାଳେ ଶୀଘ୍ର ଉଠନ୍ତି। ସି ସେ, ୱେକ୍ସ ଅପ୍ ଉଠନ୍ତି, ଇୟର୍ଲି ଶୀଘ୍ର, ଇନ୍ the morning ସକାଳେ। ନେକ୍ସଟ ଆଗକୁ ଚାଲ। ଦେଖ ପିଲାମାନେ, ମୁଁ ପ୍ରତ୍ୟେକ ୱାର୍ଡ଼ର ଓଡ଼ିଆ କହୁଛି ଆଉ ପ୍ରତ୍ୟେକ ଲାଇନ୍ର ଓଡ଼ିଆ ମଧ୍ୟ କହୁଛି। ଯେଉଁମାନେ ଏହି ଏସେଟିକୁ ଇଂଲିଶରେ ଲେଖିବେ ସେମାନେ ଇଂଲିଶ ଲାଇନ୍ ଗୁଡ଼ିକ ଲେଖିବେ ଏବଂ ଯେଉଁମାନେ ଓଡ଼ିଆରେ ଲେଖିବେ ସେମାନେ ଓଡ଼ିଆ ଲାଇନ୍ ଗୁଡ଼ିକ ଲେଖିବେ। ଓକେ, ନେକ୍ସଟ ଫିଫ୍ଥ ଲାଇନ୍ରେ କ'ଣ ଲେଖିବା? She prepares delicious food for our family. ସେ ଆମ ପରିବାର ପାଇଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ସି ସେ, ପ୍ରିପେୟାର୍ସ ପ୍ରସ୍ତୁତ କରନ୍ତି, ଡେଲିସିୟସ୍ ସୁସ୍ୱାଦୁ, ଫୁଡ୍ ଖାଦ୍ୟ, ଫର୍ ଆୱାର ଫ୍ୟାମିଲି ଆମ ପରିବାର ପାଇଁ। ଓକେ, ଠିକ୍ ଅଛି, ଚାଲ ଆଗକୁ। ନମ୍ବର 6ରେ ଲେଖିବା କ'ଣ? She always helps me in my studies. ସେ ସବୁବେଳେ ମୋ ପାଠପଢ଼ାରେ ସାହାଯ୍ୟ କରନ୍ତି। ସି ସେ, ଅଲୱେଜ୍ ସବୁବେଳେ, ହେଲ୍ପସ୍ ସାହାଯ୍ୟ କରନ୍ତି, ମି ମୋତେ, ମୋତେ ବା ମୋ ପାଠପଢ଼ା, ଇନ୍ my studies ମୋ ପାଠପଢ଼ାରେ। ଓକେ, ନେକ୍ସଟ 7 ନମ୍ବର ପଏଣ୍ଟ କ'ଣ ଲେଖିବା? She teaches me good manners and honesty. ସେ ମୋତେ ଭଲ ଆଚରଣ ଓ ସତ୍ୟନିଷ୍ଠା ଶିଖାନ୍ତି। ସି ସେ, ଟିଚେସ୍ ଶିଖାନ୍ତି, ମି ମୋତେ, ଗୁଡ୍ ଭଲ, ମ୍ୟାନର୍ସ ଆଚରଣ, ଆଣ୍ଡ ଅନେଷ୍ଟି ସତ୍ୟନିଷ୍ଠା। ଆଣ୍ଡ ଅର୍ଥ ତ ଓ ଜାଣିଛ ଆଉ କ'ଣ, ଆଣ୍ଡ ଅର୍ଥ ଓ। ନେକ୍ସଟ 8 ନମ୍ବର ପଏଣ୍ଟ କ'ଣ ଲେଖିବ? She works hard every day for our happiness. ସେ ଆମ ସୁଖ ପାଇଁ ପ୍ରତିଦିନ ପରିଶ୍ରମ କରନ୍ତି। ସି ସେ, ୱାର୍କସ୍ ପରିଶ୍ରମ କରନ୍ତି, ହାର୍ଡ କଠିନ, କଠିନ ପରିଶ୍ରମ କରନ୍ତି। ଓକେ, ଏଭ୍ରିଡେ ପ୍ରତିଦିନ, ଫର୍ ଆୱାର ହାପିନେସ୍ ଆମ ସୁଖ ପାଇଁ। ହାପିନେସ୍ ଅର୍ଥ ସୁଖ, ବୁଝିଲା ପିଲାମାନେ? ସୁଖ। ନେକ୍ସଟ 9 ନମ୍ବର ପଏଣ୍ଟ ଲେଖିବ, I love and respect my mother very much. ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ ଏବଂ ସମ୍ମାନ କରେ। I love ମୁଁ ବହୁତ ଭଲ ପାଏ, ଆଣ୍ଡ ରେସ୍ପେକ୍ଟ ସମ୍ମାନ କରେ, ମାଇ ମଦର ମୋ ମାଆଙ୍କୁ, ଭେରି ମଚ୍ ବହୁତ। Number 10, last but not the least.
ଓକେ, 10th ପଏଣ୍ଟରେ କ'ଣ ଲେଖା? I pray to God to keep her healthy and happy. ଭଗବାନଙ୍କୁ ପ୍ରାର୍ଥନା କରେ କି ସେ ସବୁବେଳେ ସୁସ୍ଥ ଓ ଖୁସିରେ ରୁହନ୍ତୁ। I pray, ମୁଁ ପ୍ରାର୍ଥନା କରେ, ଟୁ ଗଡ୍, ଭଗବାନଙ୍କୁ, ଟୁ କିପ୍, ଖୁସିରେ ବା ରଖିବା ପାଇଁ, ଟୁ କିପ୍ ରଖିବା ପାଇଁ, କେମିତି ନା ହେଲ୍ଦି, ସୁସ୍ଥ, ଆଣ୍ଡ ହାପି, ଖୁସି, ସୁସ୍ଥ ଏବଂ ଖୁସିରେ ରଖିବା ପାଇଁ ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରୁଛି। ଆଉ ଓଡ଼ିଆରେ ଯେଉଁମାନେ ପିଓର ଓଡ଼ିଆରେ ଯଦି ଆମେ ଲେଖିବା ତାହେଲେ କ'ଣ ହେବ? ଓଡ଼ିଆରେ ଏହି ରଚନାଟିର ରୂପରେଖ ଏହିଭଳି ହେବ। ଓଡ଼ିଆ ରଚନା ମୋ ମା, 10 ଲାଇନ୍ସର ରଚନା, ଯାହାକି 1 ନମ୍ବର ପଏଣ୍ଟରେ ହେବ ମୋ ମା ମୋ ଜୀବନରେ ସବୁଠାରୁ ପ୍ରିୟ ବ୍ୟକ୍ତି। 2 ନମ୍ବର ପଏଣ୍ଟରେ ହେବ ସେ ଆମ ପରିବାରର ଯତ୍ନ ନିଅନ୍ତି। 3 ନମ୍ବରରେ ସେ ସକାଳୁ ଉଠି ସମସ୍ତ କାମ କରନ୍ତି। ଯାହା ଆମେ ସେଠି ପଢ଼ିଲେ ଇଂଲିଶ ସହିତ, ତାହା ଏଠି ପୁରା ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଦିଆଯାଇଛି, କେବଳ ଓଡ଼ିଆରେ, ଓନ୍ଲି ଇନ୍ ଓଡ଼ିଆ। 4 ନମ୍ବର ପଏଣ୍ଟରେ ସେ ଆମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି। 5 ନମ୍ବରରେ ସେ ମୋତେ ପାଠ ପଢ଼ିବାରେ ସାହାଯ୍ୟ କରନ୍ତି। 6 ନମ୍ବରରେ ସେ ସତ୍ୟ, ଶୃଙ୍ଖଳା ଏବଂ ଭଲ ଆଚରଣ ଶିଖାନ୍ତି। 7 ନମ୍ବରରେ ସେ ସବୁବେଳେ ମୋତେ ସ୍ନେହ ଓ ଭଲ ପାଇବା ଦିଅନ୍ତି। 8 ନମ୍ବର, ମୁଁ ମୋ ମାଆଙ୍କୁ ବହୁତ ସମ୍ମାନ କରେ। 9 ନମ୍ବର, ମୋ ମାଆ ମୋର ପ୍ରେରଣାର ଉତ୍ସ। 10 ନମ୍ବର, ଭଗବାନ ତାଙ୍କୁ ସବୁବେଳେ ସୁସ୍ଥ ଖୁସିରେ ରଖନ୍ତୁ। ବୁଝିଲା ପିଲାମାନେ? ଏହି ସେଣ୍ଟେନ୍ସ ଗୁଡ଼ିକ ସବୁ ଇଂଲିଶରେ ଥିଲା ନା? ୟେସ୍। ଦେଖ, ବହୁତ ଉପାଦେୟ ଭିଡ଼ିଓ, ଏଇଥିପାଇଁ ତାକୁ ମୁଁ 2 ଇନ୍ 1 ନାଁ ଦେଇଛି, କାରଣ ଆମେ ଦୁଇଟି ଲାଙ୍ଗୁଏଜରେ ଏକକାଳୀନ ଏହି ଭିଡ଼ିଓରେ ଦୁଇଟି ଲାଙ୍ଗୁଏଜରେ ଆମେ ରଚନା ଲେଖିପାରିବା, ଇଂଲିଶରେ ଏବଂ ଓଡ଼ିଆରେ। ଯେଉଁମାନଙ୍କର ଇଂଲିଶରେ ଲେଖିବା ଦରକାର ସେମାନେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଲେଖିନେବେ ଏବଂ ଯେଉଁମାନଙ୍କର ଓଡ଼ିଆରେ ଲେଖିବା ଦରକାର ସେମାନେ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଲେଖିନେବେ। ଓକେ, ଆଉ ନିଶ୍ଚିନ୍ତ ଭାବରେ ଶିକ୍ଷାପ୍ରଦ ହେଇଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି କିଞ୍ଚିତ ମାତ୍ର ଶିକ୍ଷା ଗ୍ରହଣ କରିଥିବ ତେବେ ନିଶ୍ଚିନ୍ତ ତୁମର କର୍ତ୍ତବ୍ୟ ପାଳନ କରିବ, ଏହି ଚ୍ୟାନେଲ ସହିତ ସମ୍ପର୍କରେ ରହିବ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।